ଏଠି ବର୍ଷା ହଉଛି, ଆମ ଛୁଆ ଚାନ୍ଦା ଆଦାୟ କଲେଣି ଗଣେଶ ପୂଜା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଇଟା ସର୍ବପ୍ରଥମେ ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜି ହେଉଛି କ'ଣ ଆପଣମାନେ ତ ଜାଣିଥିବେ, ଆଜି ହେଉଛି ଗଣେଶ ଚତୁର୍ଥୀ। ତ ଚାଲନ୍ତୁ ବେଶୀ କିଛି ଗପିବାନି, ଆପଣମାନେ ଭିଡ଼ିଓ ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଭିଡ଼ିଓରେ କିଛି ଭୁଲ ରହିଯାଇଥିବ ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ଚାଲନ୍ତୁ। ସକାଳେ ଆସିକି ବ୍ଲଗ୍ ଦେଖିଲେ ଟିଭି ଲଗେଇକି ନିଜକୁ ନିଜେ ଦେଖୁଛି ଟିଭିରେ, ପିଇ ଯାଉଛି ପୁରା। ଆମର ଏଠି ଖିଆ ବହିନେ ଚାହା, ବିସ୍କୁଟ, ଚୁଡ଼ା। ଶ୍ରୀ, ଶ୍ରୀ, ଏ ଶ୍ରୀ, ଶ୍ରୀ କାଲୁଣି। ପୁରା ପିଇ ଯାଉଛି। ଶ୍ରୀ, ଶ୍ରୀ ଶୁଣୁନି, ଦେଖିଲୁ ପିଇ ଯାଉଛି ପୁରା। ହାଏ ଶ୍ରୀ, ହାଏ ଶ୍ରୀ, ନୂଆ ଡ୍ରେସ୍, ଏ ନୂଆ ଡ୍ରେସ୍। ଆଉ ଶୁଣୁଛି, ପିଇ ଯାଉଛି ନିଜକୁ ନିଜେ। କୁଆଡ଼େ ଆଲୋ, ଏ କ'ଣ କାଢ଼ିଦେଲୁ କିରେ? କୁଆଡ଼େ ସ୍କୁଲ?
ଓಂ ଆଂ ହ୍ରୀଂ କ୍ରଂ ଜଂ ରଂ ଳଂ ବଂ ସଂ ତଂ ତଂ ହଂ ହଂ ସଃ ଗଣପତ୍ୟାଦି ପ୍ରାଣ ଇହ ପ୍ରାଣଃ। ଓಂ ଆଂ ହ୍ରୀଂ କ୍ରଂ ଜଂ ରଂ ଳଂ ବଂ ସଂ ତଂ ହଂ ହଂ ସଃ ଗଣପତ୍ୟାଦି ଜୀବ ହେତୁତଃ ଇନ୍ଦ୍ରିୟାଣି। ଓಂ ଆଂ ହ୍ରୀଂ କ୍ରଂ ଜଂ ରଂ ଳଂ ବଂ ସଂ ତଂ ତଂ ହଂ ହଂ ସଃ ଗଣପତ୍ୟାଦି ପ୍ରାଣ ମମ ଚକ୍ଷୁ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ, ମମ ଦେବ ଦେବ। ଏଠି ଯଦି କଳସ
କ'ଣ ଖାଉଛୁ? କ'ଣ ସେଇଟା? ସେଟା କ'ଣ? ସେଟା କ'ଣ? ଭୋଗ। ଏଇଠି ଗୋଟେ ପ୍ରାଙ୍କ କଲ୍ ହବ, ସେଟଅପ୍ ରେଡ଼ି ହେଇଛି ଆମର। ହେଉଛି ଆମର ଆଉ ଦରକାର ନାହିଁ କ'ଣ, ଷ୍ଟାଣ୍ଡ ଦରକାର ନାହିଁ, ଇଟା ଥୋଇଦେଲେ ଆମର ଷ୍ଟାଣ୍ଡ ରେଡ଼ି। ଏଇଠି ବଇଛି ପବନ। ପବନ, ହାଏ।
ହାଏ।
ଟିକେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲଟାକୁ। ୟାର ଚ୍ୟାନେଲ ନାଁଟା ଟିକେ କହିଦେ।
Mister Prakash.
Mister PS, mister PS Prakash. ଆଉ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବ। ଚାଲ, ପ୍ରାଙ୍କ କଲ୍ ହବ ଏଇଠି ନା।
ହାଏ, ଆମେ ଚାନ୍ଦା ମାଗି ଦେଇଛୁ।
ଏଇଟା କାହାର?
ଏଇଟା ସନ୍ତୋଷ ଘର।
200 ଟଙ୍କା ଦେଇକି ଆଉ 200 ଟଙ୍କା ଭିତରେ।
ଇଏ କହୁଛି 300 ଟଙ୍କା ଦେବେ ଖାଲି।
ରାତିରେ ଖାଇବୁ ଏଠି।
ଆଇଲଟି।
ଆଇଲି ଆଇଲି।
ଆସ ଆସ। ଆରେ ବ୍ଲଗ ହଉଛି ପରା।
ରହୁନି, ସେ ଆସିବ।
200।
250 ଟଙ୍କା। ପାପ କରନି ଆଉ। ପଇସା ମୁଣ୍ଡିଆ ମାରିନି।
ଆମର ଟିକେ ନିଜେ ଖର୍ଚ୍ଚ
शाबाश बेटा।
ଖର୍ଚ୍ଚଟା ଉଠିଲେ।
ଗଲା। ଚାଲ, ଏଇଠି ଚାନ୍ଦ। ଚାଲ।
ନା, ଏଇଟା ଚାନ୍ଦା।
ବାନ୍ଧିବି ଲିପି।
ତମେ ଚାନ୍ଦା ରଖିଛଟି?
ଲିପି ଧରିଛି।
ଏ ପଇସା।
ଏ, ପଇସା ଆଣେ।
ଚାନ୍ଦା ଦିଅ, ପଇସା ସେଠି ଦେ।
ଖାଇବି।
ପିଲାରା।
ଖାଇବି ଶୋଇବି। ଭିକାରୀ ଭଳିଆ ବଇଛୁ, ପଇସା ଦଉନାହାନ୍ତି।
400, 400।
ଆଣ ପଇସା ଦିଅ, ନହେଲେ ଚାଉଳ ଡାଲି।
ଚାଉଳ।
ଏ ବାସି।
ଚକୁଳିଆ ପଣ୍ଡା।
ଚକୁଳିଆ ମଣ୍ଡା। ଏ ଗୋଟେ ଯୋଉ କଖାରୁ କାଟି ଯୋଉ ମୁଣା କରନ୍ତି ନେଇକି।
ଆଉ ସେଇଆକୁ ଗୋଟେ ଛତା।
ଛତା, ହଁ, ଛତା ଗଉଡ।
ତା ଦେହରେ ଚାଉଳ ପଇସା ପୁରେଇ। କଳା ଛତା ଦରକାର ବା, ଯୋଉ ନନ୍ଦ ନେଇକି ଯାଉଥିଲା ଦେଖିଛୁ ଟି?
ବ୍ୟାଗ ବାଲା ବି ଦେଖୁନଥିବ।
କଣା ହେଇଯାଇଛି, କଣା ହେଇଯାଇଛି।
ଜାଲଟ 200 ଟଙ୍କା ଜାଲଟ ବି।
ଆଉ ସେଇଟା କହିହେବ ଆଉ।
ଲିପି ନାନାଟା।
ଲିପିଟା ମାଡ ହୋଇଦବ ଯୋଉଠି ସାଙ୍ଗେ ସାଙ୍ଗେ 400, 400।
ସାଙ୍ଗେ ସାଙ୍ଗେ 200 300 ଆଡ଼ିକି ପଳଉଛି।
ହଁ ବା।
ଆଉ ସବୁ ଗଣେଶ ପୂଜା ସବୁ ଏଇ ସବୁ ଡ୍ରେସ୍ ନା?
ନା, ଡ୍ରେସ୍ ହେଇନି। ଚାନ୍ଦା ଦେଇଥିଲା, ମୁଁ ଗୋଟେ କରିକି ପିନ୍ଧିଥାନ୍ତି। ଚାନ୍ଦା କିଏ ଦେଇନ?
100 କୋଟି 200। ଡାଇରେକ୍ଟ 400।
ଆମ ନହେଲେ ତମ ପୁଅକୁ ନେଇଯିବୁ, ତୋ ପାଇଁ କରିଦେବୁ।
ନେଇଯାଆନ୍ତ କି ହେଲେ ପୁଅଟା। ୟୁନିଫର୍ମ।
ଏଇଟା କୋଉଠି ରଖିଥିଲ?
ନବ କି ଆଉ?
ଦଉନ ଆଉ ଦିଟା ମିଶେଇକି।
ମାନେ ଇଏ କଣ ଭିଡ଼ିଓ କରୁଛନ୍ତି ନା କଣ?
ଇସ୍।
ପ୍ରୁଫ ଏଇଟା ଦଉଛନ୍ତି ବୋଲିକା।
ଦେଖିକି ଜାଲଟ ପୁରେଇ ଦେଇଥିବେ।
ଲିପି ଗଣିଲୁଟି, ମା ଗଣି ଆସୁନି।
ଦିଅ, ଗୋଟେ ଗୋଟେ ପଇସା ଦିଅ, ମୁଁ ଦେଖିବା ଆଗ।
ସ୍କାନ କର।
ମେସିନ୍ ଗୋଟେ ଧରିକି ଆଇବାର ଥିଲା, ଏତେ କଷ୍ଟ କରିବା। ସିଏ ଦେଖୁଛି ଯେମିତି କଣା ହେଇଯାଇଛି ସେଥିରେ।
ଗୋଟେ ଜରି ଦେଲ, ଗୋଟେ ଜରି।
ଏତେ ପଇସାରେ ଯେ ରଖିବାକୁ ପଲିଥିନ୍ ଦରକାର ହଉଛି।
100 ଟଙ୍କା ଅଛି, କେତେ ଟଙ୍କା? 300 ଟଙ୍କା ତ।
ଧର, ତମେ ଦେଖିଦିଏ, ଚେକ୍ କରିଦିଏ।
ଇଏ କଣ 20 ଟଙ୍କିଆ?
ଆବେ ସେ କଣା ହେଲା ଭଳିଆ କେମିତି ଦେଖୁଛୁ?
I ବର୍ଷ ଗୋଟେ ମେସିନ୍ ନେଇ ଆସିବା, ପଇସା ଗଣିବା।
ଆରେ ହଁ, ସତ କଥାରେ।
ଠିକ ଅଛି।
ଆଉ ଲିପିକୁ ଯାଞ୍ଚ କରିବାକୁ ପଡିବନି। ଲିପି ଚୋରଣୀଙ୍କ ଭଳିଆ ଯାଞ୍ଚ କରୁଛି।
ଗୋଟେ ଜରି ଦିଅ, ଗୋଟେ ଡବା କରିଦବା, ନହେଲେ ବଜେଇ ବଜେଇ ଯିବା। ଖୁଦୁରୁକୁଣୀ ବସିକି ସମୁଦ୍ର।
ତାଙ୍କ ଘରେ ବସିଆ।
ଲିପି ନା।
ଥଣ୍ଡା ଦିଅ, ଥଣ୍ଡା ଦିଅ।
ଚାନ୍ଦା ଦିଅ। ମିଳିଲେ ଆମେ ଚାନ୍ଦା ଦବୁ। ଆଜି ଗୋଡ଼ ମୋଡ଼ ଆଉ ଚାନ୍ଦା ମାଗିଲେ ଗୋଡ଼ ମୋଡ଼ ଆମେ ଚାନ୍ଦା 400 ଟଙ୍କା।
400 ଟଙ୍କା।
ନଦେଲେ
ସେ ଗାଲରେ ହାତ ଦେଇ ସାରିଲେଣି।
ଆଜି ରହିବ ଏଇଠି।
ଏ ଭିଡିଓ ହଉଛି। ସେ ଗାଲରେ ହାତ ଦେଇ ସାରିଲେଣି।
ସେଟା ଲାଜ ଗୁଳି ଦତ୍ତା।
ଆଣ।
ଇଷ୍ଟା କୁଇନି।
200 ଟଙ୍କା ଦେ।
ଇଏ ଇଏ
200 ଟଙ୍କା? ଡିସକାଉଣ୍ଟ 200 ଟଙ୍କା କାଟିଗଲେ।
ତମେ ଚାନ୍ଦା 400 ଟଙ୍କା ଦେଇଦିଅ, ଠାକୁରଙ୍କୁ ଡାକିବୁ।
ସୋନିଆ ନା ଝିଅ, ସୋନିଆ ନା ଝିଅ କାଲି ଡକା ହବ।
କେହି ଦଉନାହାନ୍ତି।
ଦିଅ ଦିଅ।
କେତେ? 1200 1300।
ତମେ ଏତେ କଥା ନେଇ ଦେଲ।
ପ୍ରଭୁ, ଆଜି 2000 ଟଙ୍କା ହେଇଯାଉ, ଆଜି 2000 ଟଙ୍କା ହେଇଯାଉ।
ତମେ ଦେଲ।
ମମି ଦେଲୁ 200।
200, 200।
ଆରେ ତୁ କାଇଁ ଏମିତି ସିରିଆଲ ପାଗଳ ଭଳିଆ ହଉଛୁ?
ଦେଲେ ଯିବୁ, ନହେଲେ
200 ଛାଡ଼, 400 ଟଙ୍କା।
ଲିପି ପୁରା ଯେମିତି ଯାତ୍ରାରେ କହି କହି ପଛକୁ ପଳାନ୍ତି, ସେମିତି ଯାଉଛି।
ଲିପି ରିଆକ୍ସନ 200।
ଆଜି ହବନି, ଖାଇବି କଣ ଶୋଇପଡ଼ିବି।
ଏଇଠି ଶୋଇପଡା।
ଭଲ ହବ ତ।
ବସ ଚେକା।
ଲିପି, ତୁ ଏଙ୍କ ଘରେ ରହିଲୁ, ଚାଲ ଆଉ ଜଣଙ୍କ ଘରୁ।
ରହିଲା ଏଠି, ତୁ ରହିଲୁ, ନେଇକି ଯିବୁ ପଇସା।
ସାପ କାମୁଡ଼ି ଦବ।
ହଉ ଆଣ, ଚଞ୍ଚଳ ଆଣ।
ଚଞ୍ଚଳ।
ମୋ ପାଇଁ ନାହିଁ, ବାପାଙ୍କ ପାଇଁ।
300 ଟଙ୍କା, ସରି, 400 ଟଙ୍କା ଦିଅ।
ଡିସକାଉଣ୍ଟ ଡିସକାଉଣ୍ଟ।
400 ଟଙ୍କା।
50 ଟଙ୍କା ଦିଅ, 20 ଟଙ୍କା ଦିଅ, ଯାହା ହଉଛି। ଆଜି
ତମେ ଦେଲ, ତମ ନଖ ଭଙ୍ଗା ହବ।
ରୋଜଗାର କରିବାକୁ କହୁଛି ଜାଣିଛୁ।
ସେ କଥା ନା, ଡିଜେ ପଇସା ଉଠିଲେ ତମେ ଦେଲ ଆଗ। ଆମ ଠାକୁରଙ୍କ ପଇସା ଦିଅ। ଆମର ଦେଲ ଗାଣ୍ଠିଆ ପଛରେ ଖାଇବ। ଡେରି ହେଲେ ଆଜି ମୁଁ ଯିବୁନୁ, ରହିବୁ ତମ ଘରେ।
ଅନଲାଇନ୍ ପେମେଣ୍ଟ ହବ କି ନବ?
ନା ନା।
Online payment.
କଣ?
ଅନଲାଇନ୍ ପେମେଣ୍ଟ ହବ।
ହଉ, ଚାଲିବ।
ସ୍କାନର ନାହିଁ।
ତୁ କଥା ହଉଛୁ, ମତେ
ସ୍କାନର ନାହିଁ।
ନାଇଁ, ହବନି ହବନି।
କ୍ୟାସ୍ ତ ହବନି ଆମ ପାଖରେ। ଆମେ ତ ମୋବାଇଲ ନେଇକି ଯାଉଛୁ କଲିକତା।
ଫୋନଟା ଦେଇଦିଅନ୍ତୁ।
ଯାଉନ।
ଫୋନଟା ଦେଇ।
ମୋବାଇଲ।
ତମେ ଦେଲ।
ଅନଲାଇନ୍।
ଆମ ପଇସା ଦିଅ ହାତକୁ। ନାଇଁ ନାଇଁ, କିଏ ଦଉନାହାନ୍ତି, ତମେ ଦବନି।
କେହି ଦଉନା।
କେହି ଦଉନାହାନ୍ତି ବା।
ଆଉ ଯା ସେ ନବ ଯା।
ନାଇଁ, ଆଜି ଲାଷ୍ଟ, ତମେ ଦିଅ। ଆଜି ଲାଷ୍ଟ, ସମୟ ଦେଲୁଣି ଆଜି, କହିଲେ ତମେ ଏକା ଅଛ।
400 ଟଙ୍କା ନା?
ହଁ, କେହି ଦଉନ ଆଜି। ସମସ୍ତେ ସମସ୍ତେ ସେମିତି କହିଲେ ତମେ ଅଛ ଆଉ ସନ୍ୟାନ ଅଛନ୍ତି।
ନା, ଦି ଜଣ ଯାକ।
ତମେ ଦିଅ।
ଚାଲ, ମୁଁ ନେଇଯିବି, ଚାଲ, ମୁଁ ନେଇଯିବି।
ନା। ନା।
ଏଠି ବର୍ଷା ହଉଛି, ଆମ ଛୁଆ ଚାନ୍ଦା ଆଦାୟ କଲେଣି ଗଣେଶ ପୂଜା ଆଜି। କଣ କରୁଛ?
ଯିବୁ କହିଲୁ ଆମେ।
ଆଉ କଣ କହିବ କୁହ, କଣ କହିବ?
ଆପଣ ମାନେ ଖୁସି ତ?
କୋଉ ଚାନ୍ଦା ଆଦି ହଉଛି? କୋଉ ଚାନ୍ଦା ଆଦି ହଉଛି? କେତେ ଟଙ୍କା? କେତେ ଟଙ୍କା?
ଆମର ତଥାପି 500 ଟଙ୍କା।
500 ଟଙ୍କା। 5 ଟଙ୍କା ନା 500 ଟଙ୍କା?
500।
500 ଟଙ୍କା। ହଉ, କାହାକୁ 50 ମାଗିବନି କାହାକୁ?
ନା ନା, ଆଇଲଣି।
ଆଇଲେ ଆଇଲେ। ହଁ, ହଉ, ତମେ ବ୍ୟସ୍ତ ଥାଅ।
ଆଇଲେ ଆଇଲେ ଆଇଲେ।
ଗଣେଶ ପୂଜା ଆଜି ଅଧିକ ଲୋକ ଆସିବେ, ସେଇଥିପାଇଁ ଚାନ୍ଦା ଆଦି ହଉଛି।
ତ ଏଇଟା ହେଉଛି ଆମ ରଥିଜେମା 30 ଘର ସାହିର ଗଣେଶ ପୂଜା। ଦେଖନ୍ତୁ କେମିତି ମାନେ ଛତ୍ରପତି ଶିବାଜୀର ଗେଟଅପ୍ ନେଇଛନ୍ତି। ଆଉ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବେ କମେଣ୍ଟରେ ଜଣେଇବେ। ଆଉ ଆପଣମାନେ ଚାହିଁଲେ ଆସିକି ବି ଦେଖିପାରିବେ। ବାଳଘାଟିର ରଥିଜେମା 30 ଘର ସାହି। ତ ଯେଉଁମାନଙ୍କୁ ଭଲ ଲାଗୁଛି ସାଜସଜ୍ଜା ସବୁ, ତ କମେଣ୍ଟରେ ନିହାତି ଭାବରେ ଲେଖିବେ ଗଣପତି ବାପା ମୋରିଆ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଯେମିତି ହେଲେ ବି କରିବେ।